ଦେଖନ୍ତୁ, ଆମର ସରକାର ଆମର ଶୁଣୁନାହାନ୍ତି ବିଲକୁଲ। ଆମେ ବି କ'ଣ କରିବୁ? ଆମ ପେଟ ପାଇଁ ଖଟୁଛୁ ନା କାହା ପାଇଁ ଖଟୁଛୁ? ଯଦି ଆମ କଥା ସରକାର ନ ଶୁଣିବେ କି ଆପଣଙ୍କ ମିଡ଼ିଆ ବାଲା ନ ଶୁଣିବେ, ତାହେଲେ ଆମେ କିଏ ଶୁଣିବ ଆପଣଙ୍କୁ?
ଯେ ଆମେ ଶୁଣି କ'ଣ କରିବୁ?
ଆପଣ ଶୁଣିଲେ ଆପଣଙ୍କ କଥା ମୁଖ୍ୟମନ୍ତ୍ରୀମାନଙ୍କ ପାଖେ ପହଞ୍ଚିବ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ ପହଞ୍ଚିବ। ସେ ଜାଣିଲେ ଆମର ପେଟ ଶୁଣିବେ। ଆସି ତ ଆମ ଯୋଗୁଁ ସିଏ କେମିତି ହେଲେ ମୁଖ୍ୟମନ୍ତ୍ରୀ? ଆମେ ଭୋଟ ଦେବା ନାହିଁ? ତାହେଲେ ଯଦି ଆମ ନ ଶୁଣିବେ, ତାହେଲେ କିଏ ଶୁଣିବ ଆମ କଥା?
ଯେ ମୁଖ୍ୟମନ୍ତ୍ରୀ କ'ଣ ଶୁଣିବେ?
ଆମ କଥା ଶୁଣନ୍ତୁ। ଆମ ଅଟୋ ସବୁ ଆମର ଯେଉଁ ଚାଲିଛି ସଂଘ ଯେଉଁଥିପାଇଁ ସେ ଶୁଣନ୍ତୁ, ଆଉ ପ୍ରକୃତ ପକ୍ଷ ନିଅନ୍ତୁ, ଓଲା ରାପିଡ଼ ବନ୍ଦ କରନ୍ତୁ। ତେଣୁ ଆମ ପେଟ କଥା ଚିନ୍ତା କରନ୍ତୁ ସିଏ, ନହେଲେ ଆମେ କ'ଣ କରିବୁ କୁହନ୍ତୁ?
ଚାହୁଁଛୁ ଓଲା ରାପିଡ଼ୋ ବନ୍ଦ ହଉ।
ବନ୍ଦ ହଉ, ବନ୍ଦ ହଉ। ଆମେ ସବୁ ଯେମିତି ଚଳିବୁ ସମସ୍ତେ।
ବନ୍ଦ ହେଲେ କ'ଣ ହବ?
ବନ୍ଦ ହେଲେ ଆମ ଅଟୋ ଲୋକ କିଛି କାମ ମିଳିବ। ହେଲେ ଆମେ କ'ଣ କରିବୁ କୁହନ୍ତୁ?
ଯେ ଏବେ ଓଲା ରାପିଡ଼ୋକୁ ବନ୍ଦ କରିବାକୁ ଚାହୁଁଛନ୍ତି ନା ନାଇଁ ଓଲା ରାପିଡ଼ୋର?
ଓଲା ରାପିଡ଼ ବନ୍ଦ କରନ୍ତୁ। ଆମର ଯେତିକି ଯେମିତି ଚାଲିଥାଏ ସେମିତି ଚାଲୁ, ଠିକ୍ ଅଛି। ଏ ମୋ ବସ୍ ଆସିଲା, ଲୋକ ଯେଉଁ ଅବଶ୍ୟ ଲୋକଙ୍କୁ କିଛି ସୁରକ୍ଷା ତାଙ୍କୁ ଦିଆହେଉଛି, କିନ୍ତୁ ଓଲା ରାପିଡ଼ ବେଶୀ ଆସିଲା କ'ଣ ଆମ ଅଟୋର ଲୋକ କି ଭ୍ୟାଲୁ ନାହିଁ କି ଆମେ କେହି ଶୁଣୁନାହାନ୍ତି। ତ ଆମ ପାଖରେ କିଏ ବସିଲେ ସିନା କେମିତି ଆମେ ଚଳିବୁ। ତାହେଲେ ଆମେ ପିଲା ଛୁଆ ଧରିକି ଯେଉଁ ଚଳୁଛୁ, ତାହେଲେ କେମିତି ଚଳିବୁ କୁହନ୍ତୁ?
ତାହେଲେ ଲୋକ ମାନେ ଏଇ ଯୋଉ ଅନଲାଇନର ସୁବିଧା ପାଉଛନ୍ତି, ତ ସେଟା ପାଇବେନି।
ଆଜ୍ଞା। କାଇଁ, ଆମେ ଅଛୁ ନା, ଆମକୁ ଡାକନ୍ତୁ। ସିଏ ଯେତେ ପଇସା ନେଉଛି ଆମେ ସେତେ ପଇସା ନେବୁ। ଆମେ ତ କେଉଁଠୁ ଅଧିକ ନେଉନୁ। କିଏ କହିଦେବ? ଆମର ବି ଅଟୋ ପଚାରନ୍ତୁ, କିଏ ହୀରା ଖଣ୍ଡିଆ, କିଏ ସୁନା ଖଣ୍ଡିଆ, କିଏ ପଇସା ଛାଡ଼ିଦେଲେ ଆମେ ନିଜେ ହିଁ ପୁଲିସରେ ଦେଉଛୁ। ଦେଖନ୍ତୁ ଆଜ୍ଞା, ସେ ଭାଇ ଜଣେ ଆସିଥିଲେ, ବସିଥିଲେ, ଆମେ ପୁଲିସ ନେଇକି ଡିପୋଜିଟ୍ କରୁଛୁ। ଆପଣ ଦେଖୁଥିବେ, ମିଡ଼ିଆ ବି ବାଜୁଛି। ତାହେଲେ ଆପଣ କୁହନ୍ତୁ, ଆମେ କ'ଣ ଚୋର ନା ଥଣ୍ଟ ନା କ'ଣ? ଆମ ଅଟୋରେ ବସନ୍ତୁ। ଆମେ ଏତେ ବିଶ୍ୱାସ ଲୋକ, ରାତି 11ଟା 12ଟା କେଉଁ ଝିଅ ଯଦି ବାଟ ଚାଲିଥିବ, ଏମିତି ମାଗଣା ନେଇ ତାଙ୍କ ଘରେ ପହଞ୍ଚେଇଛୁ। ପଚାରନ୍ତୁ, ଯଦି କିଏ ପଇସା କାହାର ନଥିବ, କିଏ କ'ଣ ନଥିବ, ଆମେ ମାଗଣା ନେଇ ଘରେ ପହଞ୍ଚେଇଛୁ। ତାହେଲେ କୁହନ୍ତୁ, ଆମେ କ'ଣ କରିବୁ?
ଯେ ଆଉ ଗୋଟେ କଥା ହେଉଛି କି ଅନଲାଇନ ବ୍ୟବସ୍ଥା ହେଲାଠୁ ଲୋକ ଘର ମାନେ ଲୋକ ସୁବିଧାରେ ଲୋକଙ୍କ ପାଖକୁ ପହଞ୍ଚି ପାରୁଛନ୍ତି।
ଆଜ୍ଞା। ଆଜ୍ଞା।
ସେମାନେ ଅନଲାଇନରେ ବୁକିଂ କରିକି ବି ଯାଇପାରୁଛନ୍ତି। କିନ୍ତୁ ଏମିତି ହେଲେ ସମସ୍ତଙ୍କ ନମ୍ବର ରଖିବାକୁ ପଡ଼ିବ, ଗୋଟେ ଅଟୋ ଷ୍ଟାଣ୍ଡର ନମ୍ବର ଏମିତି କରି ରଖିବାକୁ ପଡ଼ିବ।
ରଖନ୍ତୁ, ଆମର ଯେଉଁ ଅଟୋ ଅଛନ୍ତି ଯେଉଁ ଆଜ୍ଞା।
ସୁବିଧା ଅପେକ୍ଷା ଏ ସୁବିଧାଟା ଭଲ ହେଉଛି ତାଙ୍କୁ।
ସୁବିଧା ଭଲ ଯେ, କିନ୍ତୁ ଆମେ ତ କିଛି ଖରାପ ନାହିଁ। ଆମର ଯେଉଁ ସେକ୍ରେଟାରୀ ପ୍ରେସିଡେଣ୍ଟ ଅଛନ୍ତି, ଆମ ଅଟୋ ନମ୍ବର ନିଅନ୍ତୁ, ଆମକୁ କୁହାଇବେ, ଆମେ ତାଙ୍କେ ରାତି 12ଟା 1 ନେଇ ସମସ୍ତେ ପହଞ୍ଚିବୁ। ଆମେ ବିଶ୍ୱାସୀ, କାହିଁକିନା ଓଲା ରାପିଡ଼ ଯେଉଁ କହୁଛନ୍ତି, କ'ଣ ଭଲ ଲୋକ ଅଛନ୍ତି?
ଏରିଆରେ କ'ଣ ଅଟୋ ଷ୍ଟାଣ୍ଡ ଅଛି?
ସେଠି କ୍ରିମିନାଲ୍ କିଛି ଅଛନ୍ତି, କିଛି ଯଦି ଆମର ସନ୍ତ୍ରାସବାଦୀ ଆସୁଛନ୍ତି, ବୁଝିଲେ କି? ଆମ ଅଟୋ ଷ୍ଟାଣ୍ଡ ଗଲେ କ'ଣ, ଆମର ଯଦି ଅଟୋ ଲୋକ ନେଇଗଲା, କ'ଣ କିଛି କ୍ଷତି ହେଲା, ଅଟୋ ବାଲା ଧର ବେକରେ ଗାମୁଛା ପକା, ତ ଆମେ ଝିଅକୁ ନେଇଥିଲୁ, କ'ଣ କଲୁ, ତା ଅବସ୍ଥା କ'ଣ ହେଲା? ଆମେ ଅଛୁ ନା, ଆପଣଙ୍କ ସୁରକ୍ଷା ପାଇଁ ଆମେ ଅଛୁ, ଆପଣଙ୍କ ଭଲ ମନ୍ଦ ବି ଆମେ ଅଛୁ। ତାହେଲେ ଆମେ କୁହନ୍ତୁ, ଆମେ କ'ଣ ଖରାପ କରିଥିଲୁ ଯେ ଆମ ଓଲା ରାପିଡ଼କୁ ନେଇକରି ଆମ ଲୋକଙ୍କୁ ଆମ ପେଟ ଲାତ ମାରୁଛନ୍ତି କୁହନ୍ତୁ? ତେଣୁ ମାନ୍ୟର ମୁଖ୍ୟମନ୍ତ୍ରୀ ଆମେ କହୁଛୁ, ଆମ କଥା ଶୁଣନ୍ତୁ, ଓଲା ରାପିଡ଼ ବନ୍ଦ କରନ୍ତୁ, ଆମକୁ ଟିକେ ଲୋକ ଆହାର ଯୋଗାନ୍ତୁ। ଆମେ ବଞ୍ଚିବୁ କେମିତି? ଆମ ପିଲା ସବୁ ବଞ୍ଚିବୁ କେମିତି? ଏ ବସ୍ତି ଭାଙ୍ଗିଦେଲେ ଆମର, ଆମେ କୁଆଡ଼େ ଯିବୁ? ଯାହା ଘର ମିଳିଲା ସିଏ ରହିଲା ହେଲା, ଯାହା ନ ମିଳିଲା ସିଏ ଚାଲିଲା ଗାଁ ଗାଁ ଚାଲିଲା। ତାହେଲେ କୁହନ୍ତୁ, ଆମେ ପେଟ ପାଟଣା ଅଛି ନା ନାହିଁ? ଆପଣ କୁହନ୍ତୁ, ଆମେ ବଞ୍ଚିବୁ କେମିତି?
ଏବେ ଯୋଉ ବାଂଲାଦେଶୀ ବି ପୁଣି କାଳେ ପଳେଇ ଆସିବେ, ସେଟା ବି ଗୋଟେ ଡର।
ଡର, ପ୍ରତି ମୁହୂର୍ତ୍ତରେ ଡର। ଯିଏ ସରକାର ଆସନ୍ତି, ସେ କେବେ ବି ଆମର ଚାଷୀ ମୂଲିଆ ଅଟୋବାଲାଙ୍କୁ କେହି ବି ଆମକୁ ସୁରକ୍ଷା ଦେଉନାହାନ୍ତି। ଖୋଲା କଥା, ସବୁ ବଡ଼ଲୋକିଆଙ୍କର ଯୁଆଡ଼େ ପଇସା ସିଆଡ଼େ, ସେ ସବୁ ସିଆଡ଼େ। ଆମ ପାଇଁ କିଏ ଅଛି? ଆମେ ଖଟିଲେ ଖାଇବୁ, କିନ୍ତୁ ଆମ ପାଇଁ ବିପଦ। ତେଲ ମାଇଲେ, ଆଳୁ ମାଇଲେ, ସବୁଥିରୁ ମାରୁଛନ୍ତି। ଆମେ ମାଇଲେ ଆମକୁ ଜେରା ଆଜ୍ଞା ଜାଣିଥିବେ।
ତାହେଲେ ଯାଇକି ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରୁନାହାନ୍ତି?
ଆଜ୍ଞା, ସେଠି ତ ମାଳା ମାଳ ଲୋକ, ଆମକୁ ଛାଡ଼ୁନାହାନ୍ତି ଭିତରୁ, ଆମେ କେମିତି ଯିବୁ କୁହନ୍ତୁ?
ଏତେ ଲୋକ ଆଉଛନ୍ତି, ଅଭିଯୋଗ କରୁଛନ୍ତି, ଆପଣ କଲେ କ'ଣ ହବନି?
ଆମେ ଯାଉଛୁ, କିନ୍ତୁ ଆମକୁ ପ୍ରଶ୍ରୟ ଦେଉନାହାନ୍ତି ଭିତରୁ ପଶିବା ପାଇଁକା।
କାହିଁକି?
ଆମେ ରାସ୍ତାରେ ବସିଲେ, ଆସନ୍ତୁ ମୁଖ୍ୟମନ୍ତ୍ରୀ କିଏ ଆସେ, ଆମେ ତ କାହାକୁ ଇଏ କରୁନି। ଆମ୍ବୁଲାନ୍ସ ଛାଡ଼ୁଛୁ, ସିରିୟସ୍ ପେସେଣ୍ଟ ଯେଉଁ ଆମର ଯାଆନ୍ତି ଆମ୍ବୁଲାନ୍ସ ତାଙ୍କୁ ଛାଡ଼ୁଛୁ, ପୁଲିସ ଗାଡ଼ି ଛାଡ଼ୁଛୁ, ଯେଉଁଗୁଡ଼ାକ ଅତି ଆବଶ୍ୟକ। ଆମେ ଏଠି ଷ୍ଟ୍ରାଇକ୍ କଲୁ, କିଛି ଅଟୋ କଲ ନେଇଗଲା ପ୍ରେସରେ କିଏ ମୋର ଯାଉଛି, ଆମେ ନେଇକି ପହଞ୍ଚେଇ ଦେବା ଲେଖିରି ଲାଭ କ'ଣ? ଆସ ସମସ୍ତେ ବସିବା ଆମେ, ଆମ କଥା ଶୁଣନ୍ତୁ ଆଗ। ଅଭିଯୋଗ ନ ଶୁଣିଲେ ଆମେ କିଏ ଆମେ କ'ଣ କରିବା ଆମ କୁହନ୍ତୁ? ସେଇ ମୁଖ୍ୟମନ୍ତ୍ରୀ ମୁଁ ଅନୁରୋଧ କରୁଛି, ଆମ ଶୁଣନ୍ତୁ, ଦୁଃଖ ଶୁଣନ୍ତୁ, ଆମ ପେଟର କଥା ଟିକେ ଶୁଣନ୍ତୁ। ତ ନ ଶୁଣ ଆମେ କିଏ ଶୁଣିବ ଆଉ? ଓକେ, ଜୟ ଜଗନ୍ନାଥ।
ଭାଇ, କ'ଣ ହେଇଛି ଆକ୍ଚୁଆଲି କହିଲେ?
ସାର୍, ଇଏ ହେଉଛି ଆମର ଯେଉଁ ଅନଲାଇନ୍ ଷ୍ଟ୍ରାଇକ୍ ହେଇଛି ଏଇଥିପାଇଁ ଯେ ଯେଉଁ ଓଲା, ଉବେର, ରାପିଡ଼ୋ ଏମାନଙ୍କର ଯେଉଁ କମ୍ ରେଟ୍ ପାଇଁ, ସେଇଥିପାଇଁ ଆମର ଗୋଟେ ଷ୍ଟ୍ରାଇକ୍ ହେଇଛି। ଦେଖ, ଯେଉଁଠି ଆମର ଆମ ପେଟ ପାଟଣା ପାଇଁ ଆମେ ଦେଖୁଛୁ, ଆମ ପେଟ ପାଟଣା ସେଇଥିରେ ପୁରୁନି, ଗାଡ଼ି ତ ମୋ ବସ୍ ଯେଉଁ ଟାଇପ୍ର ସବୁ ଚାଲୁଛି, ସେଇଥିପାଇଁ ଆମେ ସେ ଷ୍ଟ୍ରାଇକ୍ଟା ହେଇଛି।
କେବଳ ଅଟୋ ନା ନାଇଁ car, taxi?
Auto, car, taxi ସବୁ।
ଯେ ଏଇ ଯୋଉ ଷ୍ଟ୍ରାଇକ୍ ପାଇଁ କ'ଣ ଆଗରୁ କିଛି କହିନଥିଲେ?
ନାଇଁ, କୁହାହେଇଛି, 2 ଦିନ ପୂର୍ବରୁ ଡିକ୍ଲାର ହେଇଛି ନା ଆଜ୍ଞା।
ତାପରେ ଆଜି ଏମିତି ପୁରା ରୋଡ ଉପରେ ସବୁ ଗାଡ଼ି ଗୁଡ଼ାକୁ ମାଡ଼ି ବସୁଛନ୍ତି।
ଗାଡ଼ି ଗୁଡ଼ାକ ଅସୁବିଧା ରଖିବୁ କାହିଁକି ନା ଆମେ ଯେହେତୁ ସମସ୍ତଙ୍କ ପାଇଁ ସେ ସମାନ ଡିସିସନ୍ଟା ହେଇଛି, ସମସ୍ତେ ସେଇଟା ମାନିବାକୁ ବାଧ୍ୟ ନା। ଆଉ ଯଦି ଆମେ ବସିଥିବୁ ଆଉ 5 ଜଣ ଯାଇକି ଚଲାଉଥିବେ, ଆମେ ସେମାନଙ୍କୁ ଆଉ ଛାଡ଼ିପାରିବୁ କି?
ଯେ କିନ୍ତୁ ଯୋଉ ଲୋକମାନେ ଯୋଉ ଆସୁଛନ୍ତି, ଯାଉଛନ୍ତି, ଯୋଉମାନେ ଭଡ଼ା କରିଛନ୍ତି, ସେମାନେ ବି ହଇରାଣ ହେଉଛନ୍ତି ତା
ଆଜ୍ଞା, ନାଇଁ, ସେମାନଙ୍କୁ ଆମେ ହଇରାଣ କରିବାକୁ ଚାହୁଁନୁ। ସେମାନଙ୍କୁ ଆମେ ଅଟକେଇକି ବୁଝେଇକି ବି ଛାଡ଼ି ଦେଉଛୁ। କଷ୍ଟମରକୁ ଆମେ ହଇରାଣ କରିବା ଆମର ମତଲବ ନୁହଁ। କଷ୍ଟମର ସୁରକ୍ଷିତ ଯାଆନ୍ତୁ। କିନ୍ତୁ ଆମର ଯେଉଁ ଷ୍ଟାଫ୍ ଯିଏ ମନେକର ବସେଇକି ନେଇକି ଆସୁଛନ୍ତି, ସେମାନଙ୍କୁ ଆମେ ତାଗିଦ କରିକି ଛାଡ଼ୁଛୁ ଯେ ଏଇଭଳିଆ ଜିନିଷ କରନି। ସମସ୍ତଙ୍କ ପାଇଁ ଆମେ କରୁଛୁ ନା, ଜଣଙ୍କ ପାଇଁ ହେଇଛି କି?
ଆଚ୍ଛା, ଏଇ ଷ୍ଟ୍ରାଇକ୍ଟା ମାନେ କ'ଣ, କେତେ ରେଟ୍ ପାଇଁ ନା କ'ଣ ପାଇଁ?
ଆଉ ସେଇ ରେଟ୍ ପାଇଁ ହେଇଛି।
କ'ଣ କେମିତି, କ'ଣ କେତେ ରେଟ୍ ରହିଥିବ, କ'ଣ ପାଇଁ?
ସେ କମ୍ପାନୀ ଆମେ ଯାହା ସବୁ ଡିଉ ହେଇଛି, ସେଇ ଅନୁସାରେ ଯାହା କେମିତି ବୁଝିବେ, କ'ଣ କରିବେ, ସେଇଟା ଇଏ କରିବେ।
କିଛି ତ ଗୋଟେ ଥିବ, କ'ଣ ପାଇଁ ଗୋଟେ କରୁଥିବ, କେତେ ପଇସା ମିଳିବା ଦରକାର କି କ'ଣ ବୋଲି।
ମାନେ ଯେତିକି ପଇସା ସେ ବର୍ତ୍ତମାନ ଆମର ଯେତିକି ପଇସା ଆମର ଏପଟୁ ପଇସା କମେଇଲା ବେଳକୁ ଆମର ଗୋଟେ ପଇସା ଚାର୍ଜେସ୍ ନେଉଛି ପ୍ଲାଟଫର୍ମ କରି, ସେମାନେ ଅଧିକା ପଇସା ନେଇକି ଯାଉଛନ୍ତି, ଯାହାଫଳରେ କିଛି ମାନେ ଟୋଟାଲି ତେଲ ଖର୍ଚ୍ଚ ବି ଆମର ଉଠୁନି। ସେ ଯେଉଁ ଭଳିଆ ପଇସା ଆମକୁ ଦେଉଛନ୍ତି, ମାନେ ଖାଲି କେବଳ କଷ୍ଟମର ପାଇଁ ମାନେ ପୁଷିବା କଥା, ନହେଲେ ଆମର କିଛି ଲାଭ ହିଁ ନାହିଁ।
ଯେ ସମସ୍ତେ ଏହି କଷ୍ଟମର ପାଇଁ ହିଁ ତ ବଞ୍ଚନ୍ତି।
ହଁ, କଷ୍ଟମର।
ଏକ୍ସଟ୍ରାଟା କ'ଣ ଚାହୁଁଛନ୍ତି, କ'ଣ ଆପଣ?
ଚାହୁଁଛନ୍ତି ବୋଲେ ଏକ୍ସଟ୍ରା ପଇସା ଆମକୁ ଯେତିକି, ଆମକୁ ଯେତିକି ପୋଷଉନି କି ଆଉ 5 ଟଙ୍କା କି ଆଉ 10 ଟଙ୍କା ଆମର ରେଟ୍ ଅନୁସାରେ ଆମକୁ ଦିଆଯାଉ, ସେଇ ଅନୁସାରେ ସବୁ ହେଇଛି ଆଉ।
ଯେ ଆପଣଙ୍କର ତ ତେଲ ରେଟ୍ ହିସାବରେ ଆପଣ ବଢ଼ଉଥିବେ।
ଆଜ୍ଞା।
ଯେ ଓଲା ଉବେରକୁ ରଖିବାର ମାନେ ଆକ୍ଚୁଆଲି କାରଣଟା କ'ଣ?
ଆମର ଉବେରରେ ଡବଲ ଡବଲ ଥର ପଇସା କଟୁଛି, କେତେବେଳେ ତିନି ଥର ପଇସା କାଟି ଦେଉଛି। ଅନଲାଇନରେ ଆମର ଏମିତି ହେଉଛି, ଅନଲାଇନରେ ଗୋଟେ ପଇସା ଦେଖାଉଛି 300, ଉଠିଲା ବେଳକୁ 250 ଉଠୁଛି। ଏମିତି ଚାଲିଛି ଆମର, ଯାହାଫଳରେ ସେଥିପାଇଁ ଆମେ ବନ୍ଦ କରିଛୁ।
ତ ତାହେଲେ ତ ଉବେରକୁ
ଆମର ଚାହୁଁଛୁ ଆମର ଠିକ୍ ପେମେଣ୍ଟ ଦରକାର। ଗୋଟେ ଦେଖାଉଛି, ଗୋଟେ ପେମେଣ୍ଟ ଆସୁଛି, ତାପରେ ଆମେ ହଇରାଣ ହେଉଛୁ। ସେଥିପାଇଁ ଦାୟୀ କିଏ? କମ୍ପାନୀ ଦାୟୀ, ଆମେ ଦାୟୀ ନୁହଁ ନା। ସେଥିପାଇଁ ଆମର ଷ୍ଟ୍ରାଇକ୍ ହେଇଛି। ଏମିତିରେ ବାଇକ୍ ବାଲା ଫାଇଦା ଉଠାଉଛନ୍ତି। ଆମେ ଅଟୋ କେତେ ଖର୍ଚ୍ଚ କରିକି ଯାଉଛୁ। ବାଇକ୍ ବାଲା କମର୍ସିଆଲ ନ କରିକି ସେ ଘରୋଇ ବାଇକ୍ ଚଲାଉଛନ୍ତି। ସେମାନେ ତ ଏମିତି ପଇସା ଲାଭ କରିବେ, ଆମେ କ'ଣ କରିବୁ ଅଟୋ କିଣିକିରି?
ତ ସେଥିପାଇଁ ଆଜି ସବୁ
ଆଜି ସେଥିପାଇଁ ଆମେ ରୋଡ଼ ରାସ୍ତାରେ ଛିଡ଼ା ହେଇଛୁ।
ଯେ ଅଟୋ ସହିତ ଟ୍ୟାକ୍ସି ବି ରଖୁଛନ୍ତି?
ହଁ, ଟ୍ୟାକ୍ସି ବି ରଖାଯାଉଛି।
କିନ୍ତୁ ତା ଭିତରେ ଯୋଉ ଯାତ୍ରୀମାନେ ରହୁଛନ୍ତି, ସେମାନେ ତ ନିହାତି ଗୋଟେ ହଇରାଣ ହେଉଛନ୍ତି।
ଯାତ୍ରୀମାନେ ବି ତାଙ୍କର ଅଲଗା ବ୍ୟବସ୍ଥା ଦେଖିବାକୁ ପଡ଼ିବ, କାହିଁକିନା ଆମର ସଂଘ ଗୋଟେ ଅଛି, ସେଥିପାଇଁ ଆମେ ବନ୍ଦ କରୁଛୁ। କାହିଁ ଖାଲି ଆମେ ରହୁନୁ ନା, ସମସ୍ତେ ଚଲାଉଛନ୍ତି।
ଯେ ସେ ସଂଘ ଭିତରେ କ'ଣ ସମସ୍ତେ ଅଛନ୍ତି?
ହଁ, ସମସ୍ତେ ଅଛନ୍ତି। ଯିଏ ବି ରହିଲା, ଆମ ଟୋଟାଲ ଓଲା, ଉବର, ରାପିଡ଼ୋ ବନ୍ଦ ହେବ। ଯଦି ଆମ ଠିକ୍ ନିୟମରେ ଚାଲିବେ, ଆମର ଦାବି ପୂରଣ ହେବ, ତାହେଲେ ଗାଡ଼ି ଚାଲିବ, ନହେଲେ ଗାଡ଼ି ବନ୍ଦ ରହିବ।
ଯେ ଓଲା ଉବେର ଯୋଉ ରହିଲେ ଅନଲାଇନର, ଯେ ଟ୍ୟାକ୍ସି, ବାଇକ୍, ଅଟୋ ସମସ୍ତେ କ'ଣ ଗୋଟେ ସଂଘରେ ଅଛନ୍ତି?
ସମସ୍ତେ ଅଲଗା ଅଲଗା ସଂଘ ଅଛନ୍ତି। ସବୁ ଜୋନ୍, ସ୍ମାର୍ଟ ସିଟି ଜୋନ୍ ଅଛି, ସମସ୍ତେ ମିଶିକି ଅଛନ୍ତି। ଯେଉଁମାନେ ନ ମାନିବେ ତାଙ୍କୁ ରଖାଯାଉଛି।
ଯେ ସଂଘ ଭିତରେ ତ କିଛି ଥିବ, ଅଳ୍ପ ଲୋକ ଥିବେ ଆଉ ଅଧା ନଥିବେ।
ଯେଉଁମାନେ ଅଧା ଅଛନ୍ତି ତାଙ୍କୁ ବି ଅଟକି ଯାଉଛି। ଟୋଟାଲ ଓଲା ଉବର ବନ୍ଦ ରହିବ, ଅନଇନଷ୍ଟଲ୍ ହେବ।
ହଁ ଯେ, ମାନେ କହିବା କଥା କି ଆପଣଙ୍କର ସଂଘ ସହିତ ଯେଉଁମାନେ ଅଛନ୍ତି ସେମାନେ ହଁ ଜାଣିଥିବେ, ରହିଯିବେ କି ଆଜି ବନ୍ଦ କରିବେ, କିନ୍ତୁ ଯେଉଁମାନେ ଆପଣଙ୍କ ସଂଘ ସହିତ ନଥିବେ?
ସହିତ ଆମର ଆଗରୁ ବି କୁହାଯାଇଛି, ଆପଣ ଟିଭିରେ ଦେଖିଥିବେ, ପେପରରେ ଦେଖିଥିବେ, ଆମର ବନ୍ଦ ହେବ ଆଜି। ଆମର ଟିଭିରେ ଦେଇଥିଲା ଆଗରୁ, ଆମ ଦୀନବନ୍ଧୁ ନାୟକ, ଆମର ଯିଏ ମୁଖ୍ୟ, ସିଏ ଆଗରୁ ଜଣେଇ ଦେଇଥିଲେ ବନ୍ଦ ହେବ।
ଭଲରେ ଜଣେଇ ନାହାନ୍ତି।
ନାଇଁ, ଟିଭିରେ ବି ଦେଖେଇଛି, ଆପଣ ବି ନ୍ୟୁଜ୍ ଜାଣିଥିବେ, ପେପରରେ ଦେଖେଇଛି। ନାଇଁ, ଆମେ ଜାଣିଛୁ ବନ୍ଦ ହେଇଯାଇଛି।
ଓଲା ଉବେର ବନ୍ଦ।
ଠିକ୍ ଅଛି।
ଯେ ଆଜି ଯୋଉ ରାସ୍ତା ଉପରେ ଏମିତି ଯୋଉ ପୁରା ଝାମ୍ପି ପଡୁଛନ୍ତି ସମସ୍ତ,
ଝାମ୍ପି ପଡ଼ୁଛନ୍ତି, ସେମାନେ ମାନୁନାହାନ୍ତି। ଆମେ ସେମାନେ ତାଙ୍କର ପେଟ ଅଛି, ଆମର ପେଟ ନାହିଁ। ସେମାନେ ମାନୁନାହାନ୍ତି, ଆମେ କ'ଣ କରିବୁ?
ଯେ ତା ଭିତରେ ଲାଗୁନି ତମେ ବି ଯୋଉ ଡେଉଁଛ, ତମ ଉପରକୁ କାଳେ କିଏ ବାଡ଼େଇ ଦବ?
ଆମକୁ କିଏ ବାଡ଼େଇ ହେବ ଯେ?
ସେଇ ଗାଡ଼ି ଆପଣଙ୍କର
ସେ ଆମର ତ ଏମିତିରେ ପେଟକୁ ନାତ ମାରୁଛନ୍ତି ନା, ଆମେ ବାଡ଼େଇ ଦେଲେ କ'ଣ ଅସୁବିଧା ହେବ? ଏମିତି ତ ପେଟକୁ ନାତ ମାରୁଛନ୍ତି, ତାଠୁ ବଡ଼ କଷ୍ଟ କ'ଣ କହିଲେ?
ଆଜି କୋଉଠି କୋଉଠି ଏମିତି ସବୁ ଷ୍ଟ୍ରାଇକ୍ ଚାଲିଛି?
ଆମର ସବୁ ରାସ୍ତାରେ ସମସ୍ତେ ଛିଡ଼ା ହେଇଛନ୍ତି, ସବୁ ଜୋନ୍ ପିଲା।
ପୁରା ଭୁବନେଶ୍ୱର?
ହଁ, ପୁରା ଭୁବନେଶ୍ୱର ଅନଲାଇନ୍, ଟୋଟାଲ ଭୁବନେଶ୍ୱରରେ ଅନଲାଇନ୍ ଟ୍ୟାକ୍ସି, ବାଇକ୍, ଅଟୋ ସବୁ ବନ୍ଦ।
ଏମିତି କେତେ ଯାଏଁ ଚାଲିବ?
ଏମିତି ଆମର ଦାବି ପୂରଣ ହେଲା ପର୍ଯ୍ୟନ୍ତ।
ତଥାପି କ'ଣ ଆଜି ଗୋଟେ ଦିନ ନା 2 ଦିନ ନା?
ସେଇଟା ସେ ସରକାର ଜାଣିଥିବ କେତେବେଳକୁ ଆମ ଦାବି ପୂରଣ ହେଉଛି।
ଓଲା ଉବେରକୁ ତ ସରକାର
ସିଏ ତାଙ୍କ ସହିତ କଥା ହେବେ ନା, ଆଉ କ'ଣ ଆମେ ଯାଇକି କମ୍ପାନୀ ସହିତ କଥା ହେବୁ?
କମ୍ପାନୀ ତମ ପଇସା କରି ତମ କମ୍ପାନୀ ସହିତ କଥା ହବ।
ସିଏ କମ୍ପାନୀ ଜାଣିପାରିବ ଆପେ ଆପେ ନା, କ'ଣ ପାଇଁ ବନ୍ଦ ହେଲା କ'ଣ ନାହିଁ। ତାର ସେ ନ୍ୟୁଜ୍ ସିଏ ବି ଦେଖୁଥିବ ନା, କମ୍ପାନୀର ଯିଏ ହେଡ଼୍। ଆପଣ ନ୍ୟୁଜ୍ ଦେଖୁଥିବେ ନା, କମ୍ପାନୀର ହେଡ଼୍ ନ୍ୟୁଜ୍ ଦେଖିବନି କ'ଣ ପାଇଁ ବନ୍ଦ ହେଇଛି? ଆପଣ ଯେଉଁ ଏଇଟା ନ୍ୟୁଜ୍ଟା ନେବେ, କମ୍ପାନୀ ସେଇଟା ଦେଖିବ ନା ନାହିଁ, ଏଇଟା କ'ଣ ପାଇଁ ବନ୍ଦ ହେଇଛି?
ତ କମ୍ପାନୀ ସହିତ ସିଧାସଳଖ କଥା ହଉନାହାନ୍ତି?
କମ୍ପାନୀ ସହିତ ଆମ ଦୀନବନ୍ଧୁ ନାୟକ ଆମର କଥା ହେଇଥିଲେ, ସେମାନେ ଶୁଣିଲେନି। ଏମିତି ଆମର ବାରମ୍ବାର ହେଲାଣି, ଯାହାଫଳରେ ଆମେ ରାଜରାସ୍ତାରେ ଆଜି ଛିଡ଼ା ହେଇଛୁ।
କ'ଣ ଆମର ଅନଲାଇନ୍ ଷ୍ଟ୍ରାଇକ୍ଟେ ଚାଲିଛି ଆଉ।
ମାନେ ଷ୍ଟ୍ରାଇକ୍ଟା ଏମିତି?
ଆଉ କ'ଣ କରିବା, ଅନଲାଇନ୍ କମ୍ପାନୀ କିଛି ବୁଝୁନି ଆଉ।
ମାନେ କ'ଣ ହେଇଛି ସମସ୍ତଙ୍କ?
ମାନେ ସମସ୍ୟା ଆମ ପ୍ଲାଟଫର୍ମ ଫିସ୍ କାଟୁଛି ଅଧିକ, ଡେଲି 20 ଟଙ୍କା, 30 ଟଙ୍କା, କେତେବେଳେ 90 ଟଙ୍କା ଡେଲି କାଟି ଦେଉଛି ଏମିତି। ସେଥିପାଇଁ ଆମେ ଆନ୍ଦୋଳନ କରୁଛୁ ଆଉ।
କୋଉ କୋଉ ଗାଡ଼ି ସବୁ ରଖ?
ଏଇ ଓଲା, ରାପିଡୋ, ଅଟୋ, ବାଇକ୍, ଟ୍ୟାକ୍ସି ସବୁ।
ସବୁ ଗାଡ଼ି?
ସବୁ ଗାଡ଼ି।
ମାନେ ଯିଏ ଯୋଉ ପାସେଞ୍ଜର ଥିବେ କ'ଣ କରିବେ?
ପାସେଞ୍ଜର ତ ତାଙ୍କୁ ଓହ୍ଲେଇ ଯାଉଛୁ, ଅନ୍ୟ ଗାଡ଼ି ଯାଆନ୍ତୁ, ସେ ଗାଡ଼ି ଆମ ପାଖରେ ବସିବେ ଏଇଠି 2 ଘଣ୍ଟା, ଆମ ଆନ୍ଦୋଳନରେ ସାହାଯ୍ୟ କରିବେ।
ମାନେ ଆଜି ଗୋଟେ ଦିନ ପୁରା ଷ୍ଟ୍ରାଇକ୍ ରହିବ?
ଆଜି ଗୋଟେ ଦିନ ଷ୍ଟ୍ରାଇକ୍ ରହିବ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଦରକାର ରହିବ ଆଉ ନ ହେଲା ପର୍ଯ୍ୟନ୍ତ।
ଯେତେବେଳେ ସମାଧାନ ହେଇନି। କେତେ ଲୋକ, କେତେ ଜଣ ଏମିତି ସବୁ ଷ୍ଟ୍ରାଇକ୍ରେ ବସ?
ଆମେ ମିନିମମ୍ 5ରୁ 6 ହଜାର ସବୁ ଛକ ଜାଗାରେ ଅଛନ୍ତି।
ଏମିତି ଅଚାନକ କେମିତି ଷ୍ଟ୍ରାଇକ୍ ସବୁ ଓହ୍ଲେଇ?
ଆମ ସେଇ ହଠାତ୍ ଆମ ପଇସା କାଟିବ, ଫେୟାର କମେଇ କମ୍ ପଇସା ଦେଉଛି ଆମକୁ। ଗୋଟେ ରାଇଡ଼ ଗଲା ଆସି 20 ଟଙ୍କା, 30 ଟଙ୍କା କାଟି ଦେଉଛି। ସେଇଥିପାଇଁ ଆମ ଅସୁବିଧା ପାଇଁ ଆଉ ସବୁ ହେଲାଣି ପ୍ରାୟ ଦେଢ଼ ମାସ ହେବ।
ରେଗୁଲାର ଚାଲିଛି?
ରେଗୁଲାର ଚାଲିଛି।
ସେଇଥିପାଇଁ ଆଜି ପୁରା ଷ୍ଟ୍ରାଇକ୍?
ଆଜି ଫୁଲ୍ ଷ୍ଟ୍ରାଇକ୍ ହେଇଛି ଆଉ।
ଯେ ଇଏ ରାସ୍ତା ଉପରେ ଏମିତି ରହୁଛ, ପୋଲିସ ତମକୁ କିଛି କହିବେନି?
ପୋଲିସ କ'ଣ କହିବେ? ପୋଲିସକୁ ଆମେ ସବୁଆଡ଼େ 3 ଦିନ ହେଲା ମାନେ ନ୍ୟୁଜ୍ରେ ସବୁ ଦେଇଛୁ, ଖବର ଦେଇଛୁ, ଆମେ ସବୁ ଦେଇକି ଆମେ ଆନ୍ଦୋଳନ ଓହ୍ଲେଇଛୁ ଆଉ।